ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ମହାରାଷ୍ଟ୍ରକୁ ମିଳିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ହେବେ ଦେବେନ୍ଦ୍ର ଫଡନାବିସ୍। ବିଜେପି କୋର୍ କମିଟି ବୈଠକରେ ଫଡନାବିସ୍ଙ୍କ ନାଁରେ ମୋହର ବାଜିଛି। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଦେବେନ୍ଦ୍ର। ତେବେ ଆସନ୍ତାକାଲି ସେ ଶପଥ ନେବେ। ଦୀର୍ଘଦିନର ଚର୍ଚ୍ଚା ପରେ ମହାରାଷ୍ଟ୍ର ମହାନାଟକରୁ ପରଦା ଉଠିଛି। ସିଏମ୍ ସସ୍ପେନ୍ସରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜେପି ନେତା ଦେବେନ୍ଦ୍ର ଫଡନାବିସ୍ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଜି ଅନୁଷ୍ଠିତ ମହାୟୁତି ବୈଠକରେ ଦେବେନ୍ଦ୍ରଙ୍କ ନାଁରେ ମୋହର ବାଜିଥିଲା। ତେବେ ସର୍ବସମ୍ମତି କ୍ରମେ ବିଜେପି ବିଧାୟକ ଦଳର ନେତା ଭାବେ ସେ ନିର୍ବାଚିତ ହୋଇଛନ୍ତି। ବିଜୟ ରୂପାଣୀ ବିଜେପି ବିଧାୟକ ଦଳର ନେତା ଭାବେ ଦେବେନ୍ଦ୍ର ଫଡନାବିସ୍ଙ୍କ ନାଁ ଘୋଷଣା କରିଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ଗ୍ରହଣ କରିବେ। ଆଶିଷ ସେଲାରଙ୍କୁ ମହାରାଷ୍ଟ୍ର ବିଜେପି ଶାଖାର ସଚେତକ ଦାୟିତ୍ୱ ଦିଆଯାଇଛି। 2019ରେ ଏକ ଭିଡ଼ିଓ କ୍ଲିପ୍ 2024 ନିର୍ବାଚନରେ ଭାଇରାଲ ହେଉଥିଲା, ଯେଉଁଥିରେ ଫଡନାବିସ୍ କହିଥିଲେ, "ସମନ୍ଦର ହେ, ଲୌଟ କର ୱାପସ ଆଏଙ୍ଗେ।" ବାସ୍ତବରେ ଏହା ହିଁ ସତ ହୋଇଛି। ତୃତୀୟ ଥର ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଦେବେନ୍ଦ୍ର ଫଡନାବିସ୍। ସିଏମ୍ ନାଁ ଘୋଷଣା ହେବା ପରେ ନାଗପୁରରେ ଦେବେନ୍ଦ୍ରଙ୍କ ବାସଭବନ ଆଗରେ ସେଲିବ୍ରେସନ ଆରମ୍ଭ ହୋଇଛି। ମୋ ସୌଭାଗ୍ୟ ରାଜନୀତି ସମ୍ପର୍କିତ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଖବର କମ୍ ସମୟ ଭିତରେ ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ ଉପରେ। ଧନ୍ୟବାଦ।